ଆଜି ବଡ଼ ଆଳୁ ଫଡ଼ ଆଳୁ ସବୁ ପକେଇକି, ମଟର ଛୁଇଁ ସବୁ ପକେଇ ପକେଇକି ନା ଗୋଟେ ଡାଲମା, ପୁରା ବଢ଼ିଆ ଭାବରେ ଡାଲମା ଗୋଟେ। ତାପରେ ଟମାଟର ବି ପକେଇଦେବା। ସବୁ ପକେଇ ପକେଇ ଦେଇକି, ଗୁରୁବାର ଯେଉଁଠୁ ଆଉ ଡାଲମାଟା ପୁରା ଛୁଙ୍କରେ ବଢ଼ିଆ ହେବ। ଆଉ କୋବି ଆଳୁକୁ ଟିକେ ଭାଜିଦେଲେ, ସେପଟେ ଡାଲମା ହେଇ ବସିଛି। ଆଉ ଏଇଟା କୋବି ଆଳୁକୁ ଭାଜିଦେବା। ତାପରେ କୋଶଳା ଶାଗ ହେଇଛି, ତାକୁ ଭଜା ହେବ। କୋବିଟା ପୁରା ଭାଜିବ ବଢ଼ିଆ ଭାବରେ ପୁରା। ଟିକେ ଲଙ୍କା ଲଙ୍କା ସାଦା ହେଇଯାଉଛି। କୋବି ଆଳୁ ଭଜା ହେଇଗଲା, ରେଡ଼ି ପୁରା କୋବି ଆଳୁ ଭଜା। ଡାଲମା ବଘରା ହେବ ହେଉଛି ଆଜି ଗୁରୁବାର ଯେଉଁଠୁ ଘିଅରେ ବଘରା ହେଉଛି ଡାଲମା। ପକାଅ, ଜିରା ପକାଅ, ଟିକେ ଲଙ୍କା ପଇଲା, ଟିକେ ଡାଲମା ମସଲା ପଇଲା। ତାପରେ ଏଇନା ଡାଲମା ଏଇନା ହେବ। ହେଇ ଡାଲମା, ଆଉ ପାଣି ଦିଅନି। ଡାଲମା ହେଇଗଲା, କୋବି ଭଜା ହେଇଗଲା, ଶାଗ ଭଜା ହେବ। ହେଲା, ଶାଗଟା ହେଇଗଲା ପରେ ସବୁ ହେଇଯିବ ରେଡ଼ି। ଗୁରୁବାର ଯେଉଁଠୁ ଆଜି ଡାଲମା ରେଡ଼ି। ବଢ଼ିଆ ଆସୁଛି। ଓହୋ, ପକେଇଲା ହେଉଛି ଫୁଟଣ ପକେଇଦେବା, ଆଳୁ ପକେଇଦେବା। ଆଳୁ ଭଜା ହେବ ହେଉଛି ପକେଇକିନି। କୋଶଳା ଶାଗ ସାଦା ଯେଉଁଠୁ ଟିକେ ଆଳୁ ପକେଇକି ଭାଜିଲେ ଭଲ ଲାଗିବ। ଆଳୁ ଭଜା ଟିକେ ନାଲି ହେଇଗଲେ ଶାଗ ପକେଇଦେବା, ବଢ଼ିଆ ହେବ କୋଶଳା ଶାଗ ପୁରା ସାଦା ଯେଉଁଠୁ ଫୁଟଣ ଦେଇ ଖାଲି କରିଛି। ଆଉ ଏଇଟା ହେଉଛି ବାଇଗଣ ଆଳୁ ଭଜା। ଏଠି ହେଇଗଲାଣି, ଶାଗ ଟିକେ ପକେଇଦେବା ଏଥରକ। ଆଳୁ ଭଜା ଟିକେ ଟିକେ ପୁରା ନାଲ ନାଲି ହେଇଗଲା। ତାପରେ ଆଉ ସାଙ୍ଗମାନେ, ହେଇଗଲା ଆଳୁ, ପକେଇଦେବା ଶାଗ। ଶାଗ ପୁରା ଆଳୁ ସାଧାରେ ଆଳୁ ଟିକେ ପକେଇ କଲେ ବହୁତ ଭଲ ଲାଗିବ ଟିକେ। ବିନା ପିଆଜ ରସୁଣରେ ହେଉଛି ନା, ଗୁରୁବାର ଆଜି। ଶାଗ ହେଇଗଲାଣି ରେଡ଼ି ପୁରା। ରେଡ଼ି ହେଇଗଲା କୋଶଳା ଶାଗ ଭଜା, ପାମ୍ପଡ଼, ସବୁ ଖାଇବା ଏଠି ରେଡ଼ି ହେଲାଣି। ବବିଲି ତାର ପୁରା ସବୁ ହାଣ୍ଡି ଧରିକି ଖାଇବ। ହେଇ ଦେଖ, ପାମ୍ପଡ଼ ପୁରା ପାମ୍ପଡ଼, ଡାଲମା ଦେଖ ହାଣ୍ଡି, ଆଉ ହଉଛି ସବୁ ଯାତ୍ରାକୁ ଯାଇଥିଲା।
ପାମ୍ପଡ଼ ବେପାର କରୁଛି। ଯାତ୍ରାକୁ ଯାଇଥିଲି, ପାମ୍ପଡ଼। ଯାତ୍ରାକୁ ଯାଇକି ପାମ୍ପଡ଼ ନେଇକି
କମରପଡ଼ା ଯାତ୍ରା।